ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷଙ୍କ ଜନ୍ମ କାଳରେ ପୃଥିବୀ ଥରହର ହେଇ ଉଠିଲା। ଉଲ୍କାପାତ ହେଲା, ବଜ୍ରପାତ ହେଲା, ସମୁଦ୍ର ଗର୍ଜି ଉଠିଲା, ପ୍ରଜାମାନେ ଭୟରେ ଥରି ଉଠିଲେ। ଦୁଇ ଭାଇ ପର୍ବତ ପରି ବଢ଼ିବାକୁ ଲାଗିଲେ। ଗଦା ବୁଲେଇ ଦଶ ଦିଗରେ ଧାଇଁଲେ। ହିରଣ୍ୟାକ୍ଷ ଗଦା ଧରି ଦେବତାମାନଙ୍କୁ ପରାଜିତ କଲା। ବରୁଣ ଭୁବନରେ ପ୍ରବେଶ କରି ତାଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲା। ବରୁଣ ତାକୁ ତାର ସମକକ୍ଷ ଯୋଦ୍ଧା ନାରାୟଣଙ୍କ ବିଷୟରେ କହନ୍ତେ ସେ ବୈକୁଣ୍ଠପୁରକୁ ଗଲା। ଖୋଜି ଖୋଜି ପାତାଳପୁରକୁ ଆସିଲା। ଶୂକର ରୂପରେ ବିଷ୍ଣୁ ଧରଣୀକୁ ଉଦ୍ଧାର କରୁଥିଲା ବେଳେ ହିରଣ୍ୟାକ୍ଷ ତାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲା।
ମୈତ୍ରେୟ ଉବାଚ ଏମନ୍ତେ ବରାହ ବଚନେ ସେ ହିରଣ୍ୟାକ୍ଷ କୋପମନେ ସ୍ୱଭାବେ ଦୁଷ୍ଟ ମହାବଳୀ ଗର୍ଜଇ ହସ୍ତେ ଗଦା ତୋଳି। ଗଦା ବୁଲାଇ ଅତି ରୋଷେ ପିଟିଲା ବିଷ୍ଣୁ ପୃଷ୍ଠ ଦେଶେ। ସେ ଗଦା ବଞ୍ଚାଇ ମୁରାରୀ ଦକ୍ଷିଣ ଭୁଜେ ଗଦା ଧରି ପିଟିଲେ ଅସୁରର ମୁଣ୍ଡେ ବଜ୍ର ଯେସନେ ଗିରି ଖଣ୍ଡେ। ବ୍ରହ୍ମା ଉବାଚ ଏହି ମାୟାବୀ ଦୈତ୍ୟ ଘେନି କ୍ରୀଡ଼ା ନ କର ଗଦା ପାଣି। ଦିନକୁ ଦିନ ଏ ବଢ଼ନ୍ତେ କେ ସୁଖେ ଥିବ ଏ ଜଗତେ। ଆମ୍ଭଙ୍କୁ ସଙ୍କଟୁ ଉଧର ଏହାର ପ୍ରାଣ ବେଗେ ହର। ଏହାର ମୃତ୍ୟୁ ତୋ ସାକ୍ଷାତେ ଭାଗ୍ୟେ ମିଳିଲା ତୋ ଅଗ୍ରତେ। ହରି ଚରଣେ କରିଆସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଯୁଦ୍ଧେ ନାମ ଅଷ୍ଟଦଶୋऽଧ୍ୟାୟଃ।
ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମାର ବଚନ ଶୁଣି ସନ୍ତୋଷ ଭଗବାନ। ନିଜ।